ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଓଁ ନମୋ ଭଗବତେ ଅର୍ଜୁନେଶ୍ୱରାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବಂ। ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଜୀବ, ଜୀବକୁ ପରିତ୍ରାଣ ଦାନ, ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ କପୟରେ ମନ ମୋରାହୋ ନିରନ୍ତରେ, ମନ ମୋ ନିରନ୍ତରେ ରାହୁ। ହା କୃଷ୍ଣ ବୋଲି ଜୀବ ଯାଅ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ହରି ହରି ବୋଲ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ଗୁରୁ ବୈଷ୍ଣବ ପାଦେ ମୋର ଗୋଟିକେ କୋଟି ନମସ୍କାର। ନମାମି ନମାମି ନମାମି। ଶ୍ରୀ ଭାଗବତ ଆରମ୍ଭଇ ମାତ୍ରା ହୁଡ଼ଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ହରି ହରି ବୋଲ।
ହଁ, ସେ କେଡ଼ିକିଟେ ଅଛି।
ଅଳ୍ପ ଅଳ୍ପ।
ମୁଁ କହିଲି ଗୋଟେ ପେଜ।
ଛୋଟ ଛୋଟ ଅଧ୍ୟାୟ, ଛୋଟ ଅଧ୍ୟାୟ।
ସେପଟେ ଦେଖୁନ। ନାଇଁ ନାଇଁ, ହଁ, କାହିଁକି କହିଲେ ସେ ମନ୍ଦିର ନା ସରେଇ ଦଉଛି।
ହଉ ହଉ। ହଉ, ବସ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଚତୁର୍ଥ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ। ଦାରାତନୟ ସଙ୍ଗେ ପଡ଼ି ସେ ପୁରଞ୍ଜନ ପଥ ହୁଡ଼ି, କାଳର କନ୍ୟା ଜରା ପାଶେ ମିଳିଲା ବୋଲେ ସପ୍ତବିଂଶେ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ, ତଦନ୍ତେ ସେ ଯେ ପୁରଞ୍ଜନ, ଅନେକ ମତେ ପ୍ରବୋଧିଲା, ରାଣୀର ମାନ ଦୂର କଲା। ପ୍ରସନ୍ନ ବଦନେ ସୁନ୍ଦରୀ ସ୍ନାନ ମାର୍ଜନା ବେଗେ କରି, କୁଙ୍କୁମ କସ୍ତୁରୀ ଲଗାଇ, ସୁବାସ ଜଳେ ଅଙ୍ଗ ଧୋଇ, କଜଳ ସିନ୍ଦୁର ମଣ୍ଡିଲା, ସୁଦିବ୍ୟ ବସନ ପିନ୍ଧିଲା, ସୁଗନ୍ଧ ପୁଷ୍ପମାଳା ଦେଇ କବରୀ ବାନ୍ଧିଲା ସଜାଇ, ଖଞ୍ଜିଣ ନାନା ଅଳଙ୍କାର ମୁକୁରେ ନିରେଖି ଶରୀର, ମୁକୁର ମାନେ ଦର୍ପଣରେ, ଭୋଜନ ସାରି ଷଡ଼ରସେ ତାମ୍ବୁଳ ଭୁଞ୍ଜିଲା ହରସେ, ନୃପତି ସମୀପେ ମିଳିଲା ହସି ପଲଙ୍କେ ବିଜେ କଲା। ସେ କାମ ବିକାରେ ରାଜନ ରାଣୀ କି କଲା ଆଲିଙ୍ଗନ, ବିବିଧ ସକାମ ବିକାରେ ହାସ କଟାକ୍ଷ ମନୋହରେ, ଏକାନ୍ତ ରତିର ସରଙ୍ଗେ ସେ ପୁରଞ୍ଜନ ରାଣୀ ସଙ୍ଗେ। ରାତ୍ର ଦିବସ ନ ଜାଣିଲା, ଅଜ୍ଞାନ ମୋହେ ନିମଜ୍ଜିଲା, ସେ କାମ ଭୋଗେଣ ନୃପତି ଫୁଟିଣ ଶ୍ରମ ହେଲା ଅତି। ଉପଦି କରି ପତ୍ନୀଙ୍କର ସୁଖେ ଶୋଇଲା ନୃପବର, ପଲଙ୍କେ ସୁଖେ ନିଦ୍ରା ଗଲା, ସେ କାଳ ଗତି ନ ଜାଣିଲା। ଅଜ୍ଞାନେ ସ୍ତ୍ରୀ ବସେ ରତ, ନ ଦେଲା ଜ୍ଞାନ ମାର୍ଗେ ଚିତ, ନବୀନ ବୟସ ରାଜନ ନାଶିଲା ଏ ସ୍ତ୍ରୀ ଭୋଗେଣ। କ୍ଷଣକ ପ୍ରାୟ ସେ ମଣିଲା, ଏ ଯୁବା କାଳ ବିନାଶିଲା। ଭୋଗାନ୍ତେ ପୁରଞ୍ଜନ ଠାରେ ଜନ୍ମିଲେ ଦୁହିତା କୁମରେ। 1100 ଯେ କୁମର ଜନ୍ମ ଲଭିଲେ ଆଦ୍ୟେ ତାର। କେତେ ପୁଅ ହେଲେ? 1100 ହେଲା, 1100।
ଏତେ ଛୁଆ କେମିତି ଜନ୍ମ?
10 ଉତ୍ତର କନ୍ୟା ଶତ ସୌଗୁଣଶୀଳେ ହେଲେ ଜାତ। ସେ କନ୍ୟା ପୁତ୍ରେ ବିଭା ଦେଇ ନିଶ୍ଚିନ୍ତ ହେଲା ନରସାଇଁ। ପୁଅ ଝିଅଙ୍କୁ ବାହାଘର କଲା। ବିଭା ନିର୍ବନ୍ଧେ ନିମଜ୍ଜିଲା, ଅର୍ଧେ ଆୟୁଷ ତାର ଗଲା। ହରି ହରି ବୋଲ। ସେୟା ନୁହେଁ, ପ୍ରାୟ ସମସ୍ତଙ୍କର ଲାଇଫରେ ବି ସେୟା ନାଇଁ?
ଏତେ ଛୁଆଙ୍କୁ ବାହାଘର
ପିଲା ଛୁଆଙ୍କୁ ବାହାଘର କରିବ, ସେତେବେଳକୁ ତମର ଅଧା ବୟସ ଯାଇଥିବ। ପୁତ୍ର କନ୍ୟାଙ୍କ ପୁତ୍ର ହୋଏ ପଞ୍ଚାଳେ ବଞ୍ଚନ୍ତି ସେ ରାଏ। ଏ ସର୍ବେ ରାଜାର ଭଣ୍ଡାର ଲୁଟିଣ କଲେ ସେ ବିହାର। ଏତେ ନାତି ନାତୁଣୀ ସବୁ ହେଇଗଲେ, ବାସ୍ ନେଲେ ସବୁ ଯାକ ଧନ ସମ୍ପତ୍ତି।
ରାଜା ତା ପୁରା
ବିଷୟେ ମମତା ବଢ଼ାଇ ବନ୍ଦୀ ହୋଇଲା ନରସାଇଁ। ନରସାଇଁ ମାନେ ରାଜା। ଦେଖ, ଆମେ ତ ଗତ ଅଧ୍ୟାୟରେ ଶୁଣିଥିଲେ କେମିତି ସ୍ତ୍ରୀ ବଶରେ ହେଲା, ତାପରେ ଏବେ ପିଲାପିଲି ହେଲା ବହୁତ, ତାପରେ ତାଙ୍କୁ ବାହାଘର କରିଦେଲା। ସିଏ ପିଲାମାନେ ସବୁ ତାର ସମ୍ପତ୍ତି ବାଡ଼ି ଲୁଟି ନେଲେ। ବାପାର ଅଛି ଏତେ ସମ୍ପତ୍ତି, ଆଉ ପିଲାମାନେ ଛାଡ଼ିବେ? ନେଲେ। ତାପରେ ଏମିତି ହେଇକିରି କ'ଣ ହେଲା? ବିଷୟ ମମତା ବଢ଼ାଇ ବନ୍ଦୀ ହୋଇଲା ନରସାଇଁ। ଗୋଟେ ବନ୍ଦୀ ଜୀବନ ଯାପନ କଲା। କହିବାର ଅର୍ଥ ହଉଛି ଏଇଆ, ଆମେ ସଂସାରୀ ମାନେ ସେଇଆ ନାଇଁ, ଏ ବହୁତ କିଛି ଏସବୁ ଲାଇନକି ଆସୁନାହାନ୍ତି, ତାମାନେ ସେ ବନ୍ଦୀ ହେଇଛନ୍ତି। ତମେ କିଛି ବାହାରିକି ଆସିଛ, କିଛି ସମୟ ବାହାରିକି ଆସିଛ ପ୍ରଭୁଙ୍କ ଆଡ଼କୁ, ସେମାନେ ପୁରା ଟୋଟାଲି ବନ୍ଦୀ ହେଇଯାଇଛନ୍ତି। ଏସବୁ କିଛି ନାହିଁ, ମୋ ଘର ସଂସାର, ପୁଅ ନାତି ଝୁଅ, ଆଉ ଏସବୁ ଭିତରେ ବନ୍ଦୀ ହେଇକି ରହିଛନ୍ତି, ସେଇ କଥା କହୁଛନ୍ତି। ତଦନ୍ତେ ଘୋର ଯଜ୍ଞ କଲା, ଅନେକ ପଶୁକୁ ବଧିଲା। ପୁଣି ଆରମ୍ଭ କଲା, ପଶୁକୁ ମାରିଲା। ଦେବତା ପିତୃଭୂତ ପତି ସେ ଯଜ୍ଞେ ପୂଜିଲା ନୃପତି। ଯେ ରୂପେ ତୁମ୍ଭେ ହେ ରାଜନ କରୁଛ ଘୋର ଯଜ୍ଞମାନ, ସେ ରୂପେ ପୁରଞ୍ଜନ ରାଏ ଅନେକ ପଶୁ କଲା କ୍ଷୟ। କିଏ? ନାରଦ କହୁଛନ୍ତି, ରାଜାଙ୍କୁ କହୁଛନ୍ତି, ରାଜାଙ୍କୁ ଏଇ ପୁରଞ୍ଜନ ଉପାଖ୍ୟାନ ଦେଇ କହୁଛନ୍ତି, ବୁଝଉଛନ୍ତି, ତମେ ଯେମିତି ପଶୁ ମାରୁଥିଲ, ଇଏ ପୁରଞ୍ଜନ ବି ସେଇ ପଶୁ ମାରିଲା। ହଁ, ସେଇ କଥା କହିଲେ। ସେ ହଁ, ବିଷୟ ଜଡ଼େ ଉନ୍ମତ୍ତ, କୁଟୁମ୍ବେ ବନ୍ଦୀ କଲା ଚିତ। ତଦନ୍ତେ ପ୍ରବେଶିଲା କାଳ, ଯେ ହରେ ପ୍ରାଣୀ ଆୟୁର୍ବଳ। ଆମମାନଙ୍କ ଅବସ୍ଥା ବି ସେୟା ହବ ନାଇଁ? ସମୟ ଆସିଯାଉଛି, ପିଲା ଘର ସଂସାର, ପିଲା ଛୁଆଙ୍କୁ ବାହାଘର କରିଦେଲ, ନାତି ନାତୁଣୀ ହେଇଗଲା, ତାପରେ ଆସ୍ତେ ଆସ୍ତେ ଆସିଗଲା ବାର୍ଦ୍ଧକ୍ୟ ସମୟ, ମରିବାର ସମୟ। ତାହାର ନାମ ଚଣ୍ଡ ବେଗ, ଗନ୍ଧର୍ବ ରାଜ୍ୟ କରେ ଭୋଗ। ଗନ୍ଧର୍ବ ମାନଙ୍କର ପତି, ଅତି ପ୍ରଚଣ୍ଡ ତାର ଗତି। 360 ତା ପ୍ରମାଣ, ଗନ୍ଧର୍ବେ ଅତି ବଳବାନ। ମିଥୁନ ଭାବେ କରି ସ୍ଥିତି, ଏତେ ଗନ୍ଧର୍ବୀ ତହିଁ ଥାନ୍ତି। ଗନ୍ଧର୍ବ ଗନ୍ଧର୍ବୀ ପ୍ରବଳ, କେ କୃଷ୍ଣ କେ ଅବା ଶୁକଳ। କୃଷ୍ଣ ମାନେ କଳା, ଶୁକ୍ଳ ମାନେ ଧଳା, କିଏ କଳା କିଏ ଗୋରା। ଏ ସର୍ବେ ଚଣ୍ଡ ବେଗଙ୍କର ଅଟନ୍ତି ତାଙ୍କ ଅନୁଚର। ସେ ଚଣ୍ଡ ବେଗ ଆଜ୍ଞା ପାଇ ବେଢ଼ିଲେ ରାଜା ପୁର ଯାଇ। ଏଠୁ ସେ ପୁରଞ୍ଜନ ଦିବ୍ୟ ପୁରୀ ଗନ୍ଧର୍ବେ ବଳେ ଲୁଟି କରି ସେଠି ଯାଇ ପହଞ୍ଚିଲାଣି। ସେଠି ଲୁଟତରାଜ କଲା। ସେ ନଗ୍ରେ ସେନାପତି ଏକ ରକ୍ଷଣେ ଥିଲା ସେ ଅଧ୍ୟକ୍ଷ ହେଡ। ତାହାର ନାମ ପ୍ରଜାଗର, ସେ ବେଗେ ମିଳିଲା ଆଗର। ତାହାଙ୍କୁ ମାରି ଘଉଡ଼ିଲା, ଅନେକ ଘୋର ଯୁଦ୍ଧ କଲା। ସେ ଶତ ସମ୍ବତ୍ସର ନିତ୍ୟେ ଯୁଝିଲା ଗନ୍ଧର୍ବ ସଙ୍ଗତେ। ଗନ୍ଧର୍ବେ ଅତି ବଳବାନ, ତାହାକୁ ମାରି କଲେ କ୍ଷୀଣ। ଗନ୍ଧର୍ବ ମାନେ ବହୁତ ବଳୁଆ। ହଁ, କ୍ଷୀଣ ହୁଅନ୍ତେ ପ୍ରଜାଗର, ଘୋର ଚିନ୍ତାଏ ନୃପବର। ସେ ପୁରବାସୀ ଯେତେ ଥିଲେ, ସେ ସର୍ବେ ଆକୁଳେ ଶୋଚିଲେ। ଅନ୍ତେ ଯେ ନ ପାରନ୍ତି ଯାଇ, ଦୁଃଖେ ରୋଦନ୍ତି କ୍ଷୋଭ ପାଇ। ସେ ନଗ୍ରେ ନୃପ ପୁରଞ୍ଜନ ସଙ୍ଗତେ ଘେନି ପ୍ରଜାଗଣ। ପଞ୍ଚାଳ ଦେଶେ ନାନା ଦୁଃଖ ଯେଣୁ ଭୁଞ୍ଜିଲା ଅବିବେକ। ପତ୍ନୀ ବସରେ ଦିନ ଗଲା, ଅଳପ ସୁଖେ ନିମଜିଲା। ନ କଲା ସେ ଭয়ে ବିଚାର, ଏଣୁ ହୋଇଲା ଦୁଃଖ ଘୋର। ବିଚାର କଲାନି, ଦୁଃଖ। ପ୍ରାଚୀନ ବହିକୁ ନାରଦ କହିଲେ ଅପୂର୍ବ ସମ୍ବାଦ। ପ୍ରାଚୀନ ବହି ରାଜାକୁ ନାରଦ ଆସି ଏ ପୁରଞ୍ଜନ ଉପାଖ୍ୟାନ କହି ଉଦାହରଣ ଦେଇ ବୁଝଉଥିଲେ। କାଳର କନ୍ୟା ଏକ ଥିଲା, ତାହାକୁ କେହି ନ ବରିଲା। ଏ ତିନି ଲୋକେ ସେ ଭ୍ରମଇ, ଡରେ କେ ତାକୁ ବିବାହ ନୋହି। ସେ ଝିଅକୁ ଏ ତିନି ଲୋକରେ କେହି ବିବାହ ହୁଅନ୍ତିନି। ହଁ, ତାର କାଳର କନ୍ୟା, ତାର ସେଇ ପ୍ରକାର ଚେହେରା। ଡରେ କେ ତାକୁ ବିବାହ ନୁହେଁ, ସମସ୍ତେ ଡରନ୍ତି, ଆଉ ବାହା କଣ ହେବେ? ହଁ, ସେ ଯାରେ ବର ଇଚ୍ଛା କରେ, ସେ ଦେଖି କମ୍ପେ ଥର ହରେ। ସିଏ ଯାହାକୁ ବାହା ବୋଲି ମନସ୍ଥ କଲା, ସିଏ ଜୋଇଁ ଥରିବ ତାକୁ ଦେଖିଲେ। ସେ ସର୍ବ ଅଭାଗ୍ୟର ଧାମ, ଏଣୁ ଦୁର୍ଭାଗୀ ତାର ନାମ। ସେ କନ୍ୟା ପୂର୍ବେ ଏକ କାଳେ ଯଯାତି ବଳେ ବିଭା ହେଲେ। ତାଠାରେ ବଇ ଭୋଗ ସାରି ପୁତ୍ରକୁ ବରେ ଇଚ୍ଛା କରି ତାହାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ। ତା ଜ୍ୟେଷ୍ଠ ଯେତେକ କୁମର କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା ସେ ପିତା ଆଜ୍ଞାରେ ବରିଲା। ଏମନ୍ତେ ସେ କାଳ ଦୁହିତି ସେ ବରେ ତୁଷ୍ଟ ନୋହେ ମତି। ମନ ଖୁସି ନାହିଁ। ତା କାମ ଭୋଗେ ବଳ ହରି ତଦନ୍ତେ ସଂସାରେ ବିହରି। ମୁଁ ଦିନେ ବ୍ରହ୍ମଲୋକ ଠାରୁ ଏ ମହି ଭ୍ରମଣ ଇଚ୍ଛାରୁ। ନାରଦ କହୁଛନ୍ତି ମୁଁ ଦିନେ ଭ୍ରମଣ କରିବାକୁ ବାହାରିଲି। ଆସନ୍ତେ କୃଷ୍ଣର ସେ ରସି ମୋତେ ଭେଟିଲା ଦୁଷ୍ଟା ଆସି। କହିଲେ ହଁ, କହିଲେ ମୁଁ ତ ମୋ ପ୍ରଭୁଙ୍କ ନାଁ ନାରାୟଣ ନାରାୟଣ ସବୁବେଳେ ନାରଦ ଜପ କରନ୍ତି। କହିଲେ ସେ ବାଟରେ ଆସୁଛି, ମୋତେ ଭେଟିଲା ଆସି ସେ ଦୁଷ୍ଟା ଝିଅଟି ନାରୀଟି। ଯତିତ୍ୱପଣ ମୋର ଜାଣେ ତଥାପି ବରେ ଭ୍ରମପଣେ। ଜାଣିଲା ମୁଁ ଯତି ବ୍ରହ୍ମଚାରୀ, ତଥାପି ବାହା ହେବା ପାଇଁ ଇଚ୍ଛା କଲା। ବୋଇଲା ଶୁଣ ମୁନିବର ମୋ କାମ ଦୁଃଖ ପରିହର। ମୁଁ ମୁନି ଶ୍ରେଷ୍ଠ ଯୋଗେଶ୍ୱର ମୋ ତୁଲେ ଗୃହ ଧର୍ମ କର। ବ୍ରହ୍ମଚାରୀ କି ଦୁଷ୍ଟା ନାରୀ ବୋଲି କୁହାହେଇଛି ଆଗରୁ। ମୋ ତୁଲେ ତୁମ୍ଭେ ମୋହର ନିଜ ପତି, ଏଣୁ ଅଇଲି ତୁମ୍ଭ କତି। ପୁରୁଷ ସ୍ୱଧର୍ମଟି ଏହି ପ୍ରାପତ କନ୍ୟା ନ ତେଜଇ। ଏ ପୁରୁଷର ଧର୍ମ, ଯୋଉ ଝିଅକୁ ପାଇଲା ତାକୁ ଛାଡ଼ିବନି। ହଁ, ପ୍ରାପତ କନ୍ୟା ନ ତେଜଇ। ଯାବ ଯାଚକ କନ୍ୟା ପ୍ରତେଜିଲେ ସେ ସୁଖ ନ ଲଭଇ ଭଲେ। ଏମନ୍ତ ବାକ୍ୟ ତାର ଶୁଣି ଆମ୍ଭେ ପ୍ରକୋପେ ତାକୁ ଭଣି। ଆମେ ରାଗିଗଲୁ ଏ କଥା ଯେତେବେଳେ କହିଲା ନାରଦ କହୁଛନ୍ତି ମୁଁ ରାଗିଗଲି। ବୋଇଲୁ ତୁ ନୀଚ ଯୁବତୀ ପ୍ରମଦା କୂଳେ ନୋହୁ ସତୀ। କୂଳ ଦୂଷଣ କର୍ମ ତୋର ନ ମରି ଧରିଛୁ ଶରୀର। ନାରଦ କହିଲେ ମୁଁ ତାକୁ ଏଇଆ କହିଲି ତୁ ନ ମରିକି କାହିଁ ବଞ୍ଚିଛୁ? ପାତ୍ର ପତ୍ର ତୁ ନ ଜାଣୁ ଦୂଷଣ କଥା କେତେ ଭଣୁ। ପାତ୍ର ସତ୍ ପାତ୍ର ଗୋଟେ ବାହା ହବ ବୋଲି ଯିଏ ଗୋଟେ ବ୍ରହ୍ମଚାରୀ କହୁଛୁ ବାହା ହେବି। ଶୁଣୁ ଶୁଣ ତୁ ଲୋ ମୂଢ଼ ଜ୍ଞାନୀ ଆମ୍ଭେ ଯେ ଅଟୁ ବ୍ରହ୍ମ ଜ୍ଞାନୀ। କି ନାରଦ କହୁଛନ୍ତି ଗୃହସ୍ଥ ଧର୍ମ ଆମ୍ଭ ନାହିଁ ତୋର ବରଣ ରକ୍ଷା କାହିଁ। ତୋହର ବରେ ଯେବେ ଇଚ୍ଛା କହିବା ପୂରିବ ତୋ ବାଞ୍ଛା। ଯଦି ତୁ ବାହା ହେବାକୁ ଇଚ୍ଛା କରୁଛୁ ମୁଁ କହୁଛି ଯବନ ମାନଙ୍କ ଈଶ୍ୱର ତୁ ଯାଇ ବେଗେ ତାକୁ ବର। ଯବନ ମାନଙ୍କର ଯବନ ମାନଙ୍କର ଅଧ୍ୟକ୍ଷ ଯିଏ ତୁ ତାକୁ ହିଁ ଯାଇ ବରଣ କର। ଯେ କାମ ଭୋଗେ ତୋର ଇଚ୍ଛା ସେ ତୋର ପୁରାଇବେ ବାଞ୍ଛା। ତା ଶୁଣି ବିମୁଖେ ତରୁଣୀ ସେ କୋପେ ମୋତେ ସାପ ଭଣି। ରାଗିଗଲା ଏହା ଶୁଣିକିରି। ହଁ, ବୋଇଲା ଶୁଣ ମୁନିବର ମୋ ପ୍ରତି ଆଶା କଲୁ ଦୂର। ତୁ ଏକ ଠାବେ ନ ରହିବୁ ଜୀବନ୍ତେ ଯେତେ କାଳେ ଥିବୁ। ମତେ ଅଭିଶାପ ଦେଇଦେଲା। ହଁ, କହିଲା ତୁ ଯେତେ ଦିନ ବଞ୍ଚିବୁ ଏମିତି ଖାଲି ଏପଟ ସେପଟ ହବ। ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ ଭ୍ରମଣ କରୁଥିବୁ ନିତ୍ୟ। ହରି ହରି ବ୍ରହ୍ମାଣ୍ଡ ଯାକ ବୁଲୁଥିବୁ। କାହିଁ ତୁ ନ ଲଭିବୁ ସୁଖ ଭୋଗାଦି ନାମେଣ ବିମୁଖ। ଏ ଘୋର ସାପ ମୋତେ ଦେଇ ବରିଲା ଭୟ ପତି ଯାଇ। ଭୋଦେବ ଯବନ ଈଶ୍ୱର ତୁ ବୀର ବଳେ ବଳିଆର। ଏଣୁ ବରିଲି ମୁହିଁ ତୋତେ ମୋର ବିନୟ ଘେନ ଚିତେ। ତୁମ୍ଭଙ୍କୁ ଯେ ମାଗଇ ଯାହା ବିନାଶ ନୋହେ କାମ ତାହା।
ଶୁଣ ଯବନ ଅଧିପତି, ଏବେ ଲୋକେ ଶିଶୁମତି, ଯେ ଲୋକ ଶାସ୍ତ୍ରର ଉକତ, ଦ୍ରବ୍ୟ ହୋଇଲେ ଉପଗତ, ଯାଚକ ଜନେ ତା ନ ଦେଇ ଅଥବା ଦେଲେ ନ ଘେନଇ, ଏବେ ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ଶୋକ କରି। ତୁମ୍ଭେ ଦୟାଳୁ ସୁରବନ୍ତ, ଯବନ ମାନଙ୍କ ସାମନ୍ତ, ମୁଁ କାମେ ତୁମ୍ଭଙ୍କୁ ଭଜିଲି, ଲଜ୍ଜା ସଂକୋଚ ଉପେକ୍ଷିଲି। ଦୁଷ୍ଟା ନାରୀ ତ କୁହାହେଇଛି। ନାରଦଙ୍କୁ ଅଭିଶାପ ଦେଇଦେଲା। ନାରଦ ଯେ ମନା କଲେ, ଯବନ ପାଖକୁ ଆସି ତାକୁ ବି ଏଇ କଥା ସବୁ କହୁଛି। ମୋ ସଙ୍ଗେ କର ବଇ ଭୋଗ, ହର ଦୁଃସହ କାମ ରୋଗ, ପୁରୁଷ ସ୍ୱଧର୍ମଟି ଏହି, ଦୀନ ଜନଙ୍କୁ ଦୟା ବହି। ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁ ମୋତେ ନ ତେଜ ବିମୁଖେ। ଜ୍ଞାନୀ, ମହାଜ୍ଞାନୀ ଏ ନା। ତାର କାର୍ପଣ୍ୟ ବାକ୍ୟ ଶୁଣି ଯବନେଶ୍ୱର ମନେ ଗୁଣି, ଦେବଙ୍କ ଗୁପ୍ତ ଯେ ମରଣ, ଏହାରେ ସାଧିବି ପ୍ରମାଣ। ଏମନ୍ତ ମନେ ବିଚାରିଲା, କନ୍ୟାକୁ ପ୍ରତି ବାକ୍ୟ ଦେଲା। କହୁଛନ୍ତି କଣ ଯବନେଶ୍ୱର? ଶୁଣ ଗୋ କାଳର ଦୁହିତି, ତୋ ସମେ ବରି ଅଛି ପତି, ଆପଣା ସମାଧି ଯୋଗରେ ମୁଁ ବର ବରି ଅଛି ତୋରେ। ଏ ଯେତେ ଲୋକ ବୃନ୍ଦ ଅଛନ୍ତି, ତୋର ସମୀପେ ନ ଗଚ୍ଛନ୍ତି, ତୋ ରୂପ ଦେଖି ଅମଙ୍ଗଳ ଡରନ୍ତି ଏ ଲୋକ ସକଳ। ତୁ ଯେ ଅଲକ୍ଷ୍ୟ ଗତି ଧରି, ଏହାଙ୍କୁ ଭୋଗ କର ବରି, ଏକାକୀ ବୋଲି ଭୟ ଯେବେ, ମୋ ସେନା ସଙ୍ଗେ ନିଅ ତେବେ। ଯଦି ତୁ ଏକାକୀ, ମୋ ସେନାମାନଙ୍କୁ ନେଇକି ଯା। ସମସ୍ତେ ଗୋଟେ ଗୋଟେ ବାଟ କହିଦଉଛନ୍ତି ତାକୁ, ନହେଲେ ଛାଡ଼ିବନି। ଏମନ୍ତେ ପ୍ରଜାଙ୍କୁ ବିନାଶ, ଏ ସର୍ବେ ହୁଅନ୍ତୁ ତୋର ବଶ। ତୋ ପ୍ରଜାମାନଙ୍କୁ ମାରିଦେବୁ, ସମସ୍ତେ ତୋର ଡରିବେ, ତୋ ବଶରେ ରହିବେ। ମୋହର ଭାଇ ଯେ ପ୍ରଜ୍ୱର, ତୁ ଭଗ୍ନୀ ହେବୁ ଯେ ମୋହର। ଏକତ୍ୱେ ଭାଇ ଭଗ୍ନୀ ଥିବ, ସେ ମୋ ସେନା ଗଣ ସଙ୍ଗେ ନେବ। ଲୋକେ ନ ଜାଣିବେ ତୋ ଗତି, ଭ୍ରମୁଣ ଥିବୁ ଚଉକତି। ଜୀବକୁ ଭୋଗ ଅନୁସାରେ, ପୀଡ଼ିବୁ ଲୋଭାଦି ବ୍ୟାଧିରେ। ଏମନ୍ତ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଭଗ୍ନୀ ଭାଇ। ବାସ୍, ଇଏ ଗୋଟା ବାଟ କହିଲେ, ଆଉ କଣ କରିବେ? ହଁ, ଚତୁର୍ଥ ସ୍କନ୍ଧେ ଭାଗବତ ନାରଦ ପ୍ରାଚୀନ ଉକତ ବୋଲ। ଏ ପୁରଞ୍ଜନ ରଚରିତ ଭଣଇ ବିପ୍ର ଜଗନ୍ନାଥ। ହରି ହରି ବୋଲ। ସ୍ତ୍ରୀ ଜାଲରେ, ମାୟା ଜାଲରେ ପଡ଼ି କେମିତି ସେ ରାଜା ଛଟପଟ ହଉଛନ୍ତି, ସେଇ କଥା ବିଗତ ଅଧ୍ୟାୟରେ ବି ଶୁଣିଲେ, ଏଇ ଅଧ୍ୟାୟରେ ବି ଶୁଣିଲେ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଚରିତଂ ନାମ ସପ୍ତବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିରଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯାଅ ବନ୍ଦ କର।